କାହିଁକି
ପାଇନ୍ ଗଲା କି ସେମାନେ ସବୁ।
ବସିବ।
ହଁ।
ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ଓଡ଼ିଆ ଉଦ୍ବୋଧନ। ସମ୍ମାନିତ ଅଧ୍ୟକ୍ଷ ମହୋଦୟ, ଗୁରୁଜନ ମଣ୍ଡଳୀ ଏବଂ ମୋର ପ୍ରିୟ ମା ଭଉଣୀମାନେ, ସମସ୍ତଙ୍କୁ ଆଜି 12ତମ ଆନ୍ତର୍ଜାତିକ ଯୋଗ ଦିବସରେ ଅନେକ ଅନେକ ଶୁଭେଚ୍ଛା। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଆମର ରାଣୀସର୍ଡ଼ା ପଞ୍ଚାୟତର ଯିଏକି ସରପଞ୍ଚ ମହୋଦୟ ଗୋପାଳ କର୍ମୀ ଆଉ ADO ଯିଏକି ସୁରେଶ କୁମାର ସାହୁ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଆମର ସବୁ ବିଜେପିର କାର୍ଯ୍ୟକର୍ତ୍ତା ସନାତନ କର୍ମୀ ମହୋଦୟ ଏବଂ ଏଠାରେ ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଜି ଏହି ଯୋଗ ଦିବସରେ ଆମେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏଠାରେ ଆମେ ଆସିଅଛୁ, ମାନେ ଆଜି ହେଉଛି ଆମେ ଯେମିତି ସୁସ୍ଥ ଶରୀର, ଶାନ୍ତ ମନ ଏବଂ ସୁନ୍ଦର ଚିନ୍ତାଧାରା ଓ ସୁସଂଯମିତ ଜୀବନ ଦିଗରେ ଏକ ପବିତ୍ର ପଦକ୍ଷେପ ନେବାକୁ ଏଠାରେ ଆମେ ସମବେତ ହୋଇଅଛୁ। ଯୋଗ କେବଳ ଶରୀରକୁ ଏକ ଭଙ୍ଗେଇବାର କାମ ନୁହେଁ। ଯୋଗ ହେଉଛି ଶରୀର, ମନ ଏବଂ ଆତ୍ମାର ସମନ୍ୱୟ। ଯୋଗ ଆମକୁ ଶିଖାଏ କିପରି ଶ୍ୱାସକୁ ନିୟନ୍ତ୍ରଣ କରିବା, କିପରି ମନକୁ ଶାନ୍ତ କରିବାକୁ ଏବଂ କିପରି ଜୀବନରେ ସମତା ରକ୍ଷା କରିବାକୁ। ଆଜିର ବ୍ୟସ୍ତତା ଜୀବନରେ ମନୁଷ୍ୟ ଦୌଡ଼ୁଛି, ପଢ଼ାର ଚାପ, କାମର ଚାପ, ଚିନ୍ତା, ଅଶାନ୍ତି, ଅସ୍ୱାସ୍ଥ୍ୟ ଏବଂ ଏସବୁ ମଧ୍ୟରେ ଯୋଗ ହେଉଛି ଏକ ଆଲୋକ, ଏକ ଆଶ୍ୱାସ, ଏକ ସୁସ୍ଥ ଜୀବନ ପଥ। ଯୋଗ ଆମକୁ ଦିଏ ଶରୀରକୁ ଶକ୍ତି, ମନକୁ ଶାନ୍ତି, ଚିନ୍ତାକୁ ସକାରାତ୍ମକ, ଜୀବନକୁ ନିୟମତା ଏବଂ ପ୍ରିୟ ସହପାଠମାନେ। ତ ଆଜି ହେଉଛି ଯୋଗା ଦିବସରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତେ ଆସିଥିବାରୁ। ଆଉ ଆଜି ଆମେ କିଛି ଯୋଗା କର୍ମା ଆଉ ଯୋଗା ପରେ ପରେ ଆପଣମାନଙ୍କୁ ଯେମିତି ମନ୍ତ୍ର ପାଠ ହେବା ଆଉ ମନ୍ତ୍ର ପାଠ ସରିଲା ପରେ କିଛି ଯୋଗା କର୍ମା। ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ସବୁ ବର୍ଷ ଆମେ ଏନ୍ତା ରାଣୀସର୍ଡ଼ା ପଞ୍ଚାୟତକେ ଆସିକରି ମାନେ ଯୋଗ ଦିବସ ସବୁ ବର୍ଷ ଏନ୍ତା ପାଳନ ହେଉଛି ଆଉ ଏନ୍ତା ସମସ୍ତେ ଆସିକରି ସାମିଲ ହେଇଥିବାରୁ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପହଲା ତ ଆମେ ଓମ୍ର ଉଚ୍ଚାରଣ କର୍ମା ତିନିଥର, ହେଲା? ମୋର୍ ସାଙ୍ଗେ ସାଙ୍ଗେ ସମସ୍ତେ ମାନେ ଉଚ୍ଚାରଣ କରିବେ।